ବାପରେ ବାପ, ତମର ଦେହ କଣ ହେଲା? ଏମିତି ରାଗିକି ମୁହଁ ବୁଲେଇଦେଲ? ସତରେ ବର୍ଷା, ତମ ରାଗରେ ବର୍ଷାରେ ମୁଁ ପୁରା ଭିଜି ଗଲିଣି।
ଆଚ୍ଛା, ତମକୁ ତ ତମ ପୁଅ ମିଳିଗଲା, ମୋର କିଛି ଆବଶ୍ୟକତା ନାହିଁ।
ହଁ। ଏ ନା ନା, ସେମିତି କରିବିନି।
ଆଚ୍ଛା, ତମେ ତମ ପୁଅକୁ ସମ୍ଭାଳ, ହଁ, ମୁଁ ଚାଲିଲି।
ଏ
ନା, ଅସମ୍ଭବ। ଏ ଘରେ ମୋର ଉପସ୍ଥିତି ଆନନ୍ଦଦାୟକ ହବନି। ଆପଣମାନଙ୍କର ମମତା ଭଣ୍ଡାରରୁ ଯେତିକି ପାଇଛି ସେତିକି ମୋ ପାଇଁ ଯଥେଷ୍ଟ। ଆପଣମାନେ ଏବେ ମୋତେ ବିଦାୟ ଦିଅନ୍ତୁ।
ବର୍ଷା,
ଅବୁଝା ନାୟକ ସାଜି କାହାର ଖୁସି ଅପହରଣ କରିବାକୁ ଚେଷ୍ଟା କରନି ସାଗର ବାବୁ। ସୁନା ସ୍ୱାମୀ ହୁଅ, ସୁନା ପୁଅ ହୁଅ, ଏହା ହିଁ ମୋର ଅଭିଳାଷ।
ଠିକ ଅଛି, ମୁଁ ସମ୍ଭାଳିବି, ସମ୍ଭାଳିବି ମୁଁ, ହେଲେ ତମ ଉପସ୍ଥିତିରେ ପ୍ଲିଜ ବର୍ଷା, ମତେ ଏତିକି ଦୟା କର।
ଛି, ଦୟା ଭିକ୍ଷା କରି ସମସ୍ତଙ୍କ ଆଗରେ କାହିଁ ନିଜକୁ ଛୋଟ କରିଦଉଛ? ମୋ ପାଇଁ ପରା ରାତି ପାହି ସାରିଲାଣି।
ର ଚାରିଟା ମାରୁଛି କହୁଛି ସିଏ ରୁହ।
ଯଦି ପୁନର୍ଜନ୍ମ ଥାଏ ତାହେଲେ ଭଗବାନଙ୍କ ପାଖରେ ମୁଁ ତମକୁ ପାଇବା ପାଇଁ ନିଶ୍ଚୟ ପ୍ରାର୍ଥନା କରିବି। ବର୍ଷାର ଗୋଟେ ଅନୁରୋଧ ରଖିବ,
କଣ କହ?
ଯୋଉ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ସ୍ତ୍ରୀର ସ୍ୱୀକୃତି ଦେଇଥିଲ, ଆଜି ସେ ସ୍ୱୀକୃତିରୁ ମତେ ମୁକ୍ତି ଦିଅ।
ପାରିବିନି,
ପାରିବ ସାଗର ବାବୁ? ନାଟକ ବି ଶେଷ, କାହାଣୀ ବି ଶେଷ। ପାରିବ?
ମୁଁ କହିଲି ମୁଁ ପାରିବିନି। ହେଲେ ତମେ ଆଦେଶ ମତେ ଦିଅ, ମୁଁ ପାରିବିନି, ପାରିବିନି।
ନାହିଁ ଯେତେ ଖୋଜିଲେ ବି ଠିକଣା ମିଳୁନି, ଯେତେ ଚାହିଁଲେ ବି ହାତ ସରୁନି, ଯେତେ ଖୋଜିଲେ ବି ଠିକଣା ମିଳୁନି, ଯେତେ ଚାହିଁଲେ ବି ହାତ ସରୁନି। ଜୀବନ ଯାଉଛି ଜୁଇ ନିଆଁରେ, ଅଟକିଲା ଅଧା ବାଟରେ, ଅଟକିଲା ଅଧା ବାଟରେ, ଭାଗ୍ୟ ଅଟକିଲା ଅଧା ବାଟରେ, ଭାଗ୍ୟ ଅଟକିଲା ଅଧା ବାଟରେ।